ବଢୁଛି ୟୁପି ନିର୍ବାଚନର ପାରା। ସାମ୍ନାକୁ ଆସୁଛି ପ୍ରମୁଖ ଦଳର ମୁଖ୍ୟମନ୍ତ୍ରୀ ଚେହେରା। ବିଜେପିରୁ ଯୋଗୀ ଆଦିତ୍ୟନାଥ, ସମାଜବାଦୀ ପାର୍ଟିରୁ ଅଖିଳେଶ ଯାଦବ, କଂଗ୍ରେସର କମାଣ୍ଡ ସମ୍ଭାଳିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କଂଗ୍ରେସର ୟୁପି ଚେହେରା ସାଜିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ୟୁପି ପଲିଟିକ୍ସକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ନିଜେ ପ୍ରିୟଙ୍କା। ସେ ହିଁ ୟୁପି ଚେହେରା ବୋଲି କହି ନିଜକୁ ମୁଖ୍ୟମନ୍ତ୍ରୀ ରେସ୍ରେ ସାମିଲ କରିଛନ୍ତି। ପୋଷ୍ଟର, ହୋର୍ଡିଂ ସବୁଠି ପ୍ରିୟଙ୍କା ହିଁ ପ୍ରିୟଙ୍କା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ୟୁଥ୍ ମ୍ୟାନିଫେଷ୍ଟୋ ରିଲିଜ୍ ଅବସରରେ ପ୍ରିୟଙ୍କା ଏହି ଇସାରା ଦେଇଛନ୍ତି। ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀ ଉଭୟ ଉପସ୍ଥିତ ରହି ମ୍ୟାନିଫେଷ୍ଟୋ ରିଲିଜ୍ କରିଛନ୍ତି। ୟୁପି ନିର୍ବାଚନ ପାଇଁ କଂଗ୍ରେସ ବିଶେଷ କରି ଯୁବକ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛି। ଦେଶରେ ବର୍ତ୍ତମାନ ନୂଆ ଚିନ୍ତାଧାରାର ଆବଶ୍ୟକତା ରହିଛି। ରାଜ୍ୟରେ ଆର୍ଥିକ ଅଭାବ ନାହିଁ, ବରଂ ରାଜ୍ୟ ସରକାରଙ୍କ ମନୋବୃତ୍ତିର ଅଭାବ ବୋଲି ପ୍ରିୟଙ୍କା ଅଭିଯୋଗ କରିଛନ୍ତି। ତେବେ କ'ଣ ରହିଛି କଂଗ୍ରେସର ପ୍ରତିଶ୍ରୁତି? ରୋଜଗାର ଉପରେ ଫୋକସ୍ କରିବ କଂଗ୍ରେସ। ନିଯୁକ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଇବ। ପ୍ରାଥମିକ ବିଦ୍ୟାଳୟରେ 1.5 ଲକ୍ଷ, ମାଧ୍ୟମିକରେ 38,000, ଉଚ୍ଚ ବିଦ୍ୟାଳୟରେ 8,000 ପଦବୀରେ ନିଯୁକ୍ତି ଦିଆଯିବାକୁ ଘୋଷଣା କରିଛି ପ୍ରିୟଙ୍କା। ପୋଲିସରେ 1 ଲକ୍ଷ ପଦବୀ ପୂରଣ ହେବ। 20,000 ଅଙ୍ଗନବାଡି କର୍ମୀ, 27,000 ସହାୟିକାଙ୍କୁ ନିଯୁକ୍ତି ଦିଆଯିବ। ଏଥିସହିତ 12,000ରୁ ଅଧିକ ଶିକ୍ଷକ, 2,000 ସଂସ୍କୃତ ଶିକ୍ଷକ ଏବଂ 6,000 ଡାକ୍ତରଙ୍କୁ ନିଯୁକ୍ତି ମିଳିବ। ବିଶ୍ୱବିଦ୍ୟାଳୟରେ ପ୍ଲେସମେଣ୍ଟ ସେଲ୍ ପ୍ରତିଷ୍ଠା ହେବ। ସ୍କଲାରସିପ୍ ଠିକ୍ ସମୟରେ ମିଳିବ। ସିଙ୍ଗଲ ୱିଣ୍ଡୋ ସ୍କଲାରସିପ୍ ପୋର୍ଟାଲ ଖୋଲାଯିବ ବୋଲି ଘୋଷଣା ହୋଇଛି ଇସ୍ତାହାର। ତେବେ ଏତିକିରେ ଅଟକି ନାହିଁ କଂଗ୍ରେସ। ଇସ୍ତାହାରରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ 1% ସୁଧରେ ଦିଆଯିବ। ଯୁବଗୋଷ୍ଠୀଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ ରିହାବିଲିଟେସନ ସେଣ୍ଟର ଖୋଲାଯିବ। କ୍ରିକେଟ ପାଇଁ ବିଶ୍ୱସ୍ତରୀୟ ଏକାଡେମୀ ଖୋଲାଯିବ। ମହିଳାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମ୍ୟାନିଫେଷ୍ଟୋ ଘୋଷଣା କରିଛି କଂଗ୍ରେସ। ନିର୍ବାଚନ ପାଇଁ ଟିକେଟ ବଣ୍ଟନରେ ମହିଳାଙ୍କୁ 44% ସଂରକ୍ଷଣ ଦିଆଯାଇଛି। ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଏବଂ ସ୍କୁଟି ଦିଆଯିବ। ଗୃହିଣୀଙ୍କ ପାଇଁ ପ୍ରତିବର୍ଷ ତିନିଟି ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯିବ। ମହିଳାଙ୍କ ପାଇଁ ବସ୍ରେ ଫ୍ରି ସେବା ଯୋଗାଇ ଦିଆଯିବ। ପ୍ରତି ବୃଦ୍ଧା ଏବଂ ବିଧବାଙ୍କ ପାଇଁ 1000 ଟଙ୍କାର ଭତ୍ତା ଦେବା ପାଇଁ ଘୋଷଣା କରିଛି ଦଳ। କଂଗ୍ରେସର ଏଭଳି ଘୋଷଣାପତ୍ର ପରେ ୟୁପି ରାଜନୀତିରେ କାଣ୍ଟେ କି ଟକ୍କର ହେବ ବୋଲି ବିଶେଷଜ୍ଞ ଅନୁମାନ କଲେଣି। କଂଗ୍ରେସର ସ୍ଥିତିରେ ଆଗ ଅପେକ୍ଷା ରାଜ୍ୟରେ ଅନେକ ସୁଧାର ଆସିବ ବୋଲି ଅନୁମାନ କରାଯାଉଛି। Bureau report, Nandighosh TV.